ବିବାହ କରିବେ ବିଧାୟକ ବିଜୟ ଶଙ୍କର ଦାସ। ବିବାହ କରିବା ଲାଗି କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ସେ ଆବେଦନ କରିଥିବା ସୂଚନା ମିଳିଛି। ପ୍ରେମ ବିବାଦକୁ ନେଇ ଚର୍ଚ୍ଚାରେ ଥିବା ବିଧାୟକ ବିଜୟ ଶଙ୍କର ଏ ପ୍ରସଙ୍ଗରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ତେବେ ଏନେଇ କଟକ ସବ୍ ରେଜିଷ୍ଟ୍ରାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ପୂର୍ବତନ ବାନ୍ଧବୀ ସୋମାଲିକା ଦାସ ଏହି ଯୁବତୀଙ୍କ ସହ ବିଜୟ ଶଙ୍କରଙ୍କ ସମ୍ପର୍କକୁ ନେଇ ଅନେକ ଥର ଗଣମାଧ୍ୟମରେ ମଧ୍ୟ ମୁହଁ ଖୋଲିଛନ୍ତି। ଥାନାଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ମାମଲା ପହଞ୍ଚିଥିଲା। ସୋମାଲିକାଙ୍କ ଅଭିଯୋଗ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରି ରଖିଛି। ତେବେ ପୂର୍ବତନ ବାନ୍ଧବୀ ସୋମାଲିକା କୋର୍ଟରେ ବିଧାୟକ ବିଜୟ ଶଙ୍କରଙ୍କ ନାଁରେ କରିଥିବା ଅଭିଯୋଗରୁ ବିଜୟ ଶଙ୍କର କ୍ଲିନ୍ ଚିଟ୍ ପାଇନାହାନ୍ତି। ପୁଣି ବିବାହ ପାଇଁ ଆବେଦନ ବିଜୟ ଶଙ୍କରଙ୍କ ପାଇଁ ହୁଏତ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ।
21/9ରେ ଆପ୍ଲାଏ କରିଛନ୍ତି। ମାସେ ଅବଜେକ୍ସନ୍ ପିରିୟଡ଼ ଭିତରେ ରହିଛି ବର୍ତ୍ତମାନ ଆପ୍ଲିକେସନ୍। ଆଫ୍ଟର ୱାନ୍ ମନ୍ଥ ଆଉ before 90 days, 3 months appear କରିବାକୁ ପଡ଼ିବ ଆମ ପାଖରେ ଫିଜିକାଲି ୱିଥ୍ ଥ୍ରୀ ୱିଟନେସେସ୍। ତିନି ଜଣ ୱିଟନେସ୍ ଆସିବେ ଆଉ ବ୍ରାଇଡ୍ ଗ୍ରୁମ୍ ଆସିବେ 90 ଦିନ ଭିତରେ।
ସେଇ ତାରିଖରୁ 90 ଦିନ?
ନାଇଁ, ଆପ୍ଲିକେସନରୁ 90 ଦିନ, ଆପ୍ଲିକେସନରୁ after 30 days, before 90 days.